ବୈଜ୍ଞାନିକଙ୍କ ଅନୁଯାୟୀ ପୃଥିବୀରେ 9000ରୁ 11,000 ପ୍ରଜାତିର ପକ୍ଷୀ ରହିଛନ୍ତି ଏବଂ ପ୍ରତ୍ୟେକ ପ୍ରଜାତି ପକ୍ଷୀଙ୍କର ରହିଛି ନିଜସ୍ୱ ବିଶେଷତ୍ୱ। କିଏ ନିଜ ସୁନ୍ଦରତା ପାଇଁ ଲୋକଙ୍କ ଦୃଷ୍ଟି ଆକର୍ଷଣ କରନ୍ତି ତ କିଏ ଶିକାରୀ ସ୍ୱଭାବ ପାଇଁ, ତ ଆଉ କିଛି ନିଜ ସ୍ୱର ପାଇଁ। ଏମିତିକି କିଛି ପ୍ରଜାତିର ପକ୍ଷୀ କଥା କହିପାରୁଥିବା ହେତୁ ଲୋକେ ସେମାନଙ୍କୁ ଦେଖିବାକୁ ଆଉ ସେମାନଙ୍କ କଥା ଶୁଣିବାକୁ ପସନ୍ଦ କରନ୍ତି। ଏମିତିକି ଅନେକ ସମୟରେ ଏହି ପକ୍ଷୀମାନଙ୍କୁ ଦେଖିବା ପାଇଁ ବିଭିନ୍ନ ପକ୍ଷୀ ଅଭୟାରଣ୍ୟ ତଥା ପ୍ରାଣୀ ଉଦ୍ୟାନମାନଙ୍କରେ ଭିଡ଼ ଜମିଥାଏ। ହେଲେ ଆଜି ଆମେ ଏମିତି ଏକ ପକ୍ଷୀ ବିଷୟରେ ଆପଣଙ୍କୁ ଜଣାଇବୁ ଯିଏ କଥା ତ କହିପାରେନି, ବରଂ ଏମିତି ଶବ୍ଦ କରେ ଯାହା ଆପଣ କେବେ ଚିନ୍ତା ବି କରିପାରିନଥିବେ। ଲାୟର ବର୍ଡ ବା ବୀଣା ପକ୍ଷୀ। ଏହାକୁ ବୀଣା ପକ୍ଷୀ ଏଇଥିପାଇଁ କୁହାଯାଏ କାରଣ ଏହାର ଲାଞ୍ଜ ବୀଣା ପରି ଦେଖିବାକୁ। ଏହି ପ୍ରଜାତିର ନର ପକ୍ଷୀର ଲାଞ୍ଜ ବେଶ୍ ଲମ୍ବା ଆଉ ସୁନ୍ଦର ହେବା ସହିତ 16ଟି ଅଂଶରେ ବିଭାଜିତ। ଆଉ ଏହି ଲାଞ୍ଜ ଯେତେବେଳେ ସମ୍ପୂର୍ଣ୍ଣ ଏହା ଖୋଲିଦିଏ, ସେତେବେଳେ ଠିକ୍ ବାଦ୍ୟଯନ୍ତ୍ର ବୀଣା ଭଳି ଦେଖାଯାଇଥାଏ। ଆଉ ସେଇଥିପାଇଁ ଏହାକୁ ବୀଣା ପକ୍ଷୀ ବୋଲି କୁହାଯାଏ। ତେବେ ବିଶ୍ୱରେ ଦେଖାଯାଉଥିବା ସୁନ୍ଦର ପକ୍ଷୀମାନଙ୍କ ମଧ୍ୟରେ ବୀଣା ପକ୍ଷୀ ହେଉଛନ୍ତି ଗୋଟିଏ ପ୍ରଜାତି ଯେଉଁମାନେ କେବଳ ଅଷ୍ଟ୍ରେଲିଆରେ ଦେଖାଯାଆନ୍ତି। ଏହି ପକ୍ଷୀଙ୍କ ଖାସିୟତ ହେଉଛି ଯେ ଏମାନେ ନକଲ କରିବାରେ ଉସ୍ତାଦ। ବିଭିନ୍ନ ପ୍ରକାର ଶବ୍ଦକୁ ନକଲ କରିବାରେ ମାହିର ଏହି ପକ୍ଷୀ। କୁକୁର ଭୋକିବା ଠାରୁ ଆରମ୍ଭ କରି ବନ୍ଧୁକରୁ ଗୁଳି ଫୁଟିବା ଶବ୍ଦ, ଅନ୍ୟ ପକ୍ଷୀଙ୍କ ରାବଠୁ ଆରମ୍ଭ କରି ଗାଡ଼ିର ହର୍ନ, ସବୁକିଛି ଶବ୍ଦକୁ ଅବିକଳ ନକଲ କରିପାରେ ଏହି ପକ୍ଷୀ। ଏମିତିକି ସିଟି ବଜାଇବା ଓ ଛୋଟ ପିଲାଙ୍କ ଭଳି କାନ୍ଦିବା ଶବ୍ଦ ବି କରିପାରେ। ଏହି ପକ୍ଷୀ ଅତ୍ୟନ୍ତ ଲାଜକୁଳା ସ୍ୱଭାବର ହୋଇଥାନ୍ତି, ସେଇଥିପାଇଁ ସହଜରେ ଏମାନଙ୍କୁ ଦେଖିବା ସମ୍ଭବ ହୁଏ ନାହିଁ। ଏମାନଙ୍କ ରାବରୁ ଏମାନଙ୍କ ଉପସ୍ଥିତି ସମ୍ପର୍କରେ ଅନୁମାନ କରାଯାଇଥାଏ। ଶୀତ ଋତୁରେ ପ୍ରଜନନ ସମୟରେ ଅଣ୍ଡିରା ପକ୍ଷୀ ବିଭିନ୍ନ ପ୍ରକାର ଶବ୍ଦ କରେ ମାଇ ପକ୍ଷୀକୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚେଷ୍ଟା କରେ। ତେବେ ମାଇ ପକ୍ଷୀ ଗୋଟିଏ ଅଣ୍ଡା ଦେଇଥାଏ, ଯେଉଁଥିରୁ 50 ଦିନ ପରେ ଛୁଆ ବାହାରିଥାନ୍ତି। ଏହି ପକ୍ଷୀର ଦୁଇଟି ପ୍ରଜାତି ଅଛି, ସୁପର୍ବ ଏବଂ ଅଲବର୍ଟସ୍ ପ୍ରଜାତି। ତେବେ ନିଜ ସୁନ୍ଦରତା ପରିବର୍ତ୍ତେ ନକଲ କରିପାରୁଥିବା ଗୁଣ ଯୋଗୁଁ ଅଷ୍ଟ୍ରେଲିଆରେ ଦେଖିବାକୁ ମିଳୁଥିବା ଏହି ଲାୟର ବାର୍ଡ ବା ବୀଣା ପକ୍ଷୀକୁ ଦେଖିବା ପାଇଁ ଅଧିକ ପସନ୍ଦ କରନ୍ତି ଲୋକେ।